ଫଟୋ ଫାଇଲକୁ କେମିତି ଆସିଲା? ଏ ଭିଡ଼ିଓ, ଏ ଫଟୋ ମୁଁ କେବଳ ମୋତେ ଦେଖାଯାଉଛି ନା ଆଉ କାହାକୁ ବି ମୁଁ ଦେଖେଇ ପାରିବି? ଏ ରାଧିକା ମୋହନ କିଏ? ମନ୍ଦିରରେ ସେ ବୁଢ଼ୀ ବି ରାଧିକା ମୋହନଙ୍କ ବିଷୟରେ କହୁଥିଲେ।
କାମ ତ ଏଇ ଆରମ୍ଭ ହେଲା, କେତେ କଣ ହବାକୁ ବାକି ଅଛି। 60 ମଣ ଘିଅ ଆସିବ, ରାଧା ନାଚିବ, ମୋହନ ବାଇବ ବଂଶୀ, ରାଧା ନାଚୁଥିବ ହସି ହସି।
ତାପରେ ବଂଶୀ ଆଉ ମୟୂର ପୁଚ୍ଛ, ୟା ପଛରେ କି ରହସ୍ୟ ଅଛି? ନା, ଏସବୁ ବାବଦରେ ମୁଖ୍ୟ ପୂଜାରୀ ଆଜ୍ଞାଙ୍କ ସହିତ କଥା ହେବା ପାଇଁ ପଡ଼ିବ। ହେଇପାରେ ସେ ବିଷୟରେ କିଛି ସୂଚନା ଦେଇପାରନ୍ତି।
ତୁ ଚେଇଁ ଚୁଟି ଆଲାରାମଟା ବନ୍ଦ କରୁନୁ।
ଶୋଇଥିବା ଲୋକକୁ ଉଠେଇବା ପାଇଁ ଆଲାର୍ମ ବାଜେ, କିନ୍ତୁ ଚେଇଁଥିବା ଲୋକ ପାଇଁ ଏହାର କିଛି ମାନେ ହିଁ ନାହିଁ। ଏଇଟା ଗୋଟେ ଶବ୍ଦ ମାତ୍ର।
ଏ ଡାର୍ଲିଂ, ତୁ ହୋଲ୍ ନାଇଟ୍ ଚେଇଁଛୁ ନା? କାମ ସାରିଦେଲୁ ତ? ଏବେ ତାକୁ ବନ୍ଦ କର, 2 ଘଣ୍ଟା ଶୋଇପଡ଼। ବେଳେବେଳେ ଚେଇଁଥିବା ଲୋକକୁ ଶୋଇବା ପାଇଁ ବି ଆଲାରାମ ଦିଆଯାଏ। ଲଞ୍ଚ ପରେ ଆମେ କଲେଜ ଯିବା। ତୁ ଏବେ ଶୋଇପଡ଼, ମୁଁ ବି ଚାଲିଲି ଶୋଇବି।